ଲାଞ୍ଚ ନଦେଲେ ପ୍ରମୋସନ ବି ହୁଏନି, ଏହା ସତ ନା ଖାଲି ଶୁଣା କଥା? ତାହା ପୁଣି ସରକାରୀ ଅଫିସରେ। ଏସବୁ ତଥ୍ୟ ନଥିବା ଅଭିଯୋଗ ନୁହେଁ ତ? ଏଭଳି କିଛି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ। ଅଫିସର କିଛି ଅଧିକାରୀ ଭିନ୍ନ କୌଶଳରେ ଦୁର୍ନୀତିକୁ ଆପଣାଇ ନେଇଛନ୍ତି ବୋଲି କୁହାଯାଉଛି। ଲାଞ୍ଚ ନଦେଲେ କୌଣସି ଫାଇଲ କାର୍ଯ୍ୟକାରୀ ହେବ ନାହିଁ ବୋଲି ପରୋକ୍ଷରେ ଜଣାଇ ଦେଉଛନ୍ତି। ଆମେ ଏଭଳି କିଛି ଅଭିଯୋଗ ପାଇବା ପରେ ଯାଞ୍ଚ କରିଥିଲୁ। ଅଭିଯୋଗକାରୀ ଏବଂ ଯାହା ବିରୋଧରେ ଅଭିଯୋଗ ହୋଇଛି ତାଙ୍କୁ ଭେଟିଥିଲୁ। ଘଟଣା ପଛରେ କ'ଣ ରହିଛି ସତ, ଆସନ୍ତୁ ଜାଣିବା। ଆଉ ଯଦି ଅଧିକାରୀଙ୍କର ହୃଦୟଙ୍ଗମ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ। ନୟାଗଡ଼ ଜିଲ୍ଲାରେ ରହିଛି 8ଟି ବ୍ଲକ। ବ୍ଲକରେ ଥିବା ସମସ୍ତ ସ୍କୁଲ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧୀନରେ କାର୍ଯ୍ୟ କରନ୍ତି। ଓଡ଼ଙ୍ଗା ବ୍ଲକ ଜବାହରଲାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରନ୍ତି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରବି ମୁଦୁଲି। କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୁବକ। ଚତୁର୍ଥ ଶ୍ରେଣୀ କର୍ମଚାରୀରୁ ତାଙ୍କର ସ୍କୁଲ କିରାନୀକୁ ପ୍ରମୋସନ ହୋଇଥିଲା। ତେବେ ତାଙ୍କର ଅଭିଯୋଗ ହେଉଛି କି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର କିଛି କର୍ମଚାରୀ 3,50,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ପ୍ରଥମେ ସେ 1 ଲକ୍ଷ ଟଙ୍କା ନେଲା ପରେ ଆଉ ଡିପି ଦର୍ଶାଇ କୁଆଡ଼େ 50,000 ଟଙ୍କା ତାଙ୍କୁ ମଗାଯାଇଥିଲା। 2024 ମସିହାରେ ଏଭଳି ପ୍ରମୋସନ ପାଇଁ ବିଜ୍ଞପ୍ତି ବାହାରିଥିଲା। ଚଞ୍ଚକତା କରି ରବି ନାମରେ ଏକ ଅପରାଧିକ ମାମଲା ଦର୍ଶାଇ ଡିପି ପ୍ରସ୍ତୁତ କରାଗଲା, ଯାହାଫଳରେ ସେ ପ୍ରମୋସନରୁ ବଞ୍ଚିତ ହେଲେ ବୋଲି ରବି ଅଭିଯୋଗ କରିଛନ୍ତି। 2025ରେ ତାଙ୍କୁ ପ୍ରମୋସନ ପାଇଁ ଲାଞ୍ଚ ମାଗିବାରୁ 1 ଲକ୍ଷ ଟଙ୍କା ଦେଇଥିଲେ ରବି। ଧାର ଉଧାର କରି 1 ଲକ୍ଷ ଟଙ୍କା ଦେଇଥିବାରୁ ଅସୁସ୍ଥ ମାଙ୍କର ଚିକିତ୍ସାରେ ଅବହେଳା ହେଲା। ସେହି ଟଙ୍କା ଦେଇଥିବା ନେଇ ସେ ତତ୍କାଳୀନ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ। ମା ପିଛାରେ ଟଙ୍କା ଖର୍ଚ୍ଚ କରିପାରି ନଥିବାରୁ ମାଙ୍କର ମୃତ୍ୟୁ ହୋଇଛି ବୋଲି ମଧ୍ୟ ଅଭିଯୋଗ କରିଥିଲେ ରବି।
କଣ ଆମର ଯୋଉ ଗ୍ରୁପ ସି ତମେ ଆପ୍ଲାଇ କରିଛ?
ଆଜ୍ଞା।
ଆଁ?
ଆଜ୍ଞା।
ତମ ନାଁ କଣ?
ରବୀନ୍ଦ୍ର ମୁଦୁଲି।
ରବୀନ୍ଦ୍ର ମୁଦୁଲି।
ଆଜ୍ଞା।
ଆଚ୍ଛା, ତମେ ପଇସା କାହାକୁ ଦେଲ?
ଲକ୍ଷେ ଟଙ୍କା ଦେଇଛି ବଡ ବାବୁ।
ରାମବାବୁଙ୍କୁ ଲକ୍ଷେ ଟଙ୍କା ଦେଇଛ?
ଆଜ୍ଞା।
ତମର କଣ ସବୁ ଯେତେ ପିଲା ସମସ୍ତେ ଲକ୍ଷେ ଲକ୍ଷେ ଦେଇଛନ୍ତି?
ମୁଁ
ତମେ କଣ ଏବେ ପର୍ଯ୍ୟନ୍ତ ଜାଣିପାରିଲନି ଯେ ଡିଓ କାହାଠୁ କିଛି ପଇସା ନିଅନ୍ତିନି ବୋଲି?
ହଁ ମ୍ୟାଡାମ, ମୁଁ ଜାଣିଛି, ଆପଣ ନେଉନାହାନ୍ତି ଯେ କହିଲେ।
ତାହେଲେ ମୋ ନାଁରେ ଯଦି କିଏ ନଉଛି, ମୁଁ କାହିଁକି ସେ କାମ କରିବି? ମୁଁ ଏକରେ ମୁଁ କ୍ଲିନଲି କାମ କରୁଛି, ଯଦି କିଏ ନଉଛି ଏତେ ଏତେ ପଇସା, ହଁ 5-10 ହଜାର କଣ କିଏ ଦେଲା ଗୋଟେ ଅଲଗା କଥା।
ଆଜ୍ଞା।
ଲକ୍ଷ ଲକ୍ଷ ଟଙ୍କା ତମେ କେମିତି ଦଉଛ?
ଷ୍ଟେସନ କରିଥିଲେ ଜିଲ୍ଲାପାଳ ଶିକ୍ଷା କାର୍ଯ୍ୟାଳୟରେ। ସେଇଠୁ ମୁଁ ଗଲା ପରେ ମୁଁ କାମ କଲି 2 ବର୍ଷ। ତା ବଂଶୀଧର ବେହେରାର ଗୋଟେ ପେନସନ୍ କାମ ଥିଲା। ସେଦିନ ରବିବାର ଦିନଟା ହେଇଥିଲା। ମୋତେ ବଡ଼ ବାବୁକୁ ଧନୁର୍ଜୟ ଷଡ଼ଙ୍ଗୀ ଡାକିଲେ, କହିଲେ ପେନସନ୍ କାମ କରି ଆସିବା ବୋଲି। ତାପରେ ସେଦିନ ବଂଶୀଧର ବେହେରା ଆସିଲେ। ସେଇଠୁ ମୁଁ କାମ କଲା ବିଷୟରେ ମୋତେ କହିଲେ, ମୋ ପେନସନ୍ କାହିଁ କରୁନୁ ତୁ? ଗୋଟେ କୋରାପୁଟରୁ ପିଲା ଆସିଛୁ, SC ST ପିଲା ହେଇକିନା ନୟାଗଡ଼ରୁ ବେଶୀ ରାଜ କରୁଛୁ ତୁ। ସେଇଠୁ ମୁଁ କହିଲି, ମୁଁ କ'ଣ ରାଜ କରୁଛି? ମୁଁ କ'ଣ ଅଫିସର କି? ମୋର କାମ କରୁଛି, ଯାହା ଦେଲେ ସେୟା କରୁଛି ବୋଲି ମୁଁ କହିଛି। ତାପରେ ମୋତେ ଗୋଟେ ସେ କହିଲା, ତୁ SC ST ପିଲା ହେଇକିନା SC ନୟାଗଡ଼ରେ ଜବରଦଖଲ କରି ବସିଛୁ ସିଟ୍ରେ ଗୋଟେ, ତୁ ଚତୁର୍ଥ କର୍ମଚାରୀ ହେଇକିନା। ସେଠୁ ମୁଁ ମୋତେ କହିଲା, ଆମ ଦୁଇ ଜଣଙ୍କୁ ଆପୋଷ ବୁଝାମଣା କରିକି ଛାଡ଼ିଥିଲେ ଡିଓ ସାର୍। ତାପରେ 6 ମାସ ପରେ ମୋର ପ୍ରମୋସନ୍ ଲିଷ୍ଟ ଆସିଲା 2024ରେ। 24ରେ ଆଇଲା ମାନେ ମୋର ନେଇକି 6 ମାସ ପରେ ଗୋଟେ ଡିପି ପ୍ରୋସିଡ଼ିଂ କରି ମୋତେ ପ୍ରମୋସନ୍ରୁ ସେଠି କଟାଯାଇଛି ମୋତେ। ତାପରେ 2025ରେ ଯେତେବେଳେ ଆସିଲା, ସେତେବେଳେ ମୋତେ କହିଲେ କି ଡିପି କ୍ଲିୟର କରିବା ପାଇଁ ଲକ୍ଷେ ଟଙ୍କା, ପ୍ରମୋସନ୍ ପାଇଁ 1.5 ଲକ୍ଷ ଟଙ୍କା, ସବୁଯାକ 2.5 ଲକ୍ଷ ଟଙ୍କା ଦେଲେ ତୁମର ଯାଇକିନା ପ୍ରମୋସନ୍ ହେଇପାରିବ, ନହେଲେ ହେଇପାରିବନି, ଏସବୁ କହିଲେ। ସେଥିପାଇଁ ମୁଁ କଲେକ୍ଟର ଅଫିସରେ ମୁଁ ଅଭିଯୋଗ କରିଛି, ଲିଖିତ ଆକାରରେ ମୁଁ ଦେଇଛି କଲେକ୍ଟରକୁ।
ଇଏ ତ ଥିଲା ଗୋଟିଏ ଅଭିଯୋଗ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର କର୍ମଚାରୀଙ୍କ ନାଁରେ ଏକାଧିକ ଅଭିଯୋଗ ରହିଛି। ମାଛିପଡ଼ା ସ୍କୁଲର ଖେଳ ଶିକ୍ଷକ ସନ୍ନ୍ୟାସୀ ବେହେରା ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସରେ କାର୍ଯ୍ୟ କରନ୍ତି। ସେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ପ୍ରମୋସନ ପାଇବା ପାଇଁ ଯୋଗ୍ୟତା ହାସଲ କଲେ। ଅଭିଯୋଗ ହେଉଛି କି ଅଫିସର କିଛି କର୍ମଚାରୀ ଚଞ୍ଚକତା କରି ତାଙ୍କ ସ୍ଥାନରେ ଅନ୍ୟ ଜଣେ କର୍ମଚାରୀଙ୍କୁ ନିଯୁକ୍ତି ଦେଲେ। ଏନେଇ ସନ୍ନ୍ୟାସୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଉଚ୍ଚ ନ୍ୟାୟାଳୟଙ୍କ ଅର୍ଡର ଆଣିବା ପରେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ସେ କହିଛନ୍ତି। ଅଭିଯୋଗ କଲେ ମଧ୍ୟ କେହି କିଛି ପଦକ୍ଷେପ ନେଉନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ସମାଜସେବୀ।
ଆମର ନୟାଗଡ଼ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ଆମର ସ୍ପୋର୍ଟସ ଆଉ ଜୁନିୟର ରେଡ଼କ୍ରସ୍ ଆଉ ସ୍କାଉଟ୍ ଗାଇଡ଼, ଏଇ ଭିତରେ ମୁଁ ଅଧିକାଂଶ ସମୟ ଆସିକି ଅଫିସରେ କାର୍ଯ୍ୟ କରେ ଏବଂ ଜିଲ୍ଲାର ଜୁନିୟର ରେଡ଼କ୍ରସ୍ ଅଫିସର ଭାବରେ ମଧ୍ୟ ମୁଁ ଦାୟିତ୍ୱ ନେଇଛି। ତା ଏବଂ ଆମର ଯେଉଁ ମାନେ ଜିଲ୍ଲା ଅଫିସରେ ଆମର ଯେଉଁ IP post ପାଇଁ ମୁଁ ଜିଲ୍ଲାରେ ସିନିୟର ଥାଇକି ମଧ୍ୟ ମୁଁ ଯେତେବେଳେ ଡିଓଙ୍କୁ କହିଲି ଏବଂ ଆମର ବାଚସ୍ପତି ମଧ୍ୟ ମୋ ପାଇଁ ଫୋନ୍ କରିଥିଲେ, ତାହାକୁ ନ ଶୁଣି କେତେଜଣ ଆମର ଅଫିସର ବଡ଼ ବାବୁ ଏବଂ ତାଙ୍କ ସହିତ ଯିଏ କାମ କରୁଛନ୍ତି ସେମାନେ କ'ଣ କରିଛନ୍ତି, ମ୍ୟାଡ଼ାମକୁ ଭୁଲ ବାଟରେ ବତାଇ ତାକୁ ଅନ୍ୟ ଜଣକୁ ବରପଲ୍ଲୀ ସ୍କୁଲର ଅନିଲ କୁମାର ଦାସଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି, ଯାହାଫଳରେ ମୁଁ ହାଇକୋର୍ଟରେ କେସ୍ କରି ବର୍ତ୍ତମାନ ସେଇ କେସ୍ ଅର୍ଡ଼ରକୁ ଏମାନେ ତାକୁ ଛପେଇ ବର୍ତ୍ତମାନ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନ ଦେଇ ମୋତେ ବର୍ତ୍ତମାନ ମୁଁ ବର୍ତ୍ତମାନ ଏହାକୁ କଣ୍ଟେମ୍ପ୍ଟ ଫାଇଲ୍ କରିଛି। ତେଣୁ ମୋତେ ଉପଯୁକ୍ତ ନ୍ୟାୟ ପାଇବା ପାଇଁ ମୁଁ।
ସେଗୁଡ଼ିକ ବାରମ୍ବାର କହିବା ଫଳରେ ସେ ଆମ ଶିକ୍ଷକମାନଙ୍କର ଯେତେବେଳେ ଆସିଥିଲେ ଟ୍ରାନ୍ସଫର୍ ହେଇକି ଅଦର ଜିଲ୍ଲାରୁ, ସେହି ସମୟରେ ଯେଉଁମାନେ ଉପଯୁକ୍ତ ସ୍ଥାନ ପାଇବା କଥା ସେ ନ ପାଇ ସେମାନଙ୍କୁ ଚଞ୍ଚକତା କରାଯାଇ ସେମାନଙ୍କୁ ଖେଳେଇକି ପଇସା ଦିଅ, ବିନା ପଇସାରେ ଡି ଅଫିସରେ କାମ ହେଉନାହିଁ। ପିଅରେ ଗୋଟେ ଏଠୁ ଲକ୍ଷେ ଟଙ୍କା ଆଣିଲେ ତାକୁ ଫେରେଇଲେ, ଏହିପରି 20,000 40,000 ନଦେଲେ ଡି ଅଫିସ୍ ବାଲା କାମ କରୁନାହାନ୍ତି। କିରାନୀ ସେକ୍ସନ୍ ଏତେ ଦୁର୍ନୀତିଗ୍ରସ୍ତ ହେଇଯାଇଛି, ସେମାନେ କଲେକ୍ସନ୍ କରୁଛନ୍ତି ଏବଂ ଡି ଅଫିସ୍ କାମ ଚାଲୁଛି, ନହେଲେ କାମ ହେବନି। ଯଦି ଏ ପିଟି ଟିଚର ଯିଏକି ଅଛନ୍ତି ଆମର ମାଛିପଡ଼ା ହାଇସ୍କୁଲରେ, ସେ ସିନିୟରରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦେଉନାହାନ୍ତି। ହାଇକୋର୍ଟ ଅର୍ଡ଼ର ସେ ଦେଖେଇଲେ ମଧ୍ୟ ଦେଇଛ, ହାଇକୋର୍ଟ ଦେଲେ ମଧ୍ୟ ଅର୍ଡ଼ର ତାକୁ ବିଖ୍ୟାତିରି କରି ଫୋପାଡ଼ି ଦେଇଛନ୍ତି।
ଏନେଇ ଆମେ ଯୋଗାଯୋଗ କରିଥିଲୁ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର କର୍ମଚାରୀଙ୍କୁ। ତେବେ ଅଫିସର ବରିଷ୍ଠ କିରାନୀ କହିଛନ୍ତି କି ତାଙ୍କର ସଚ୍ଚୋଟ କାର୍ଯ୍ୟକଳାପ କିଛି ଲୋକ ସହି ନପାରି ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି। ତେବେ ରବିଙ୍କଠାରୁ 1 ଲକ୍ଷ ଟଙ୍କା ନିଆଯାଇଥିଲା ଓ ପୁଣି ସମସ୍ତ ଟଙ୍କା ଫେରାଇ ଦେଇଥିବା କହିଛନ୍ତି। ଅନ୍ୟପଟେ ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ସେଥିଲାଗି ତତ୍କାଳୀନ ଜିଲ୍ଲା ଶିକ୍ଷା ଅଧିକାରୀ କହିଥିଲେ କି ଯଦି କିଛି ଲିଖିତ ଅଭିଯୋଗ ଆସିବ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ବିଷୟରେ କହିବି, ଯେହେତୁ ମୋ ପାଖକୁ ସେମିତି କିଛି କମ୍ପ୍ଲେନ୍ ଆସିନି, ଆଉ ମୁଁ ସେ ବିଷୟରେ ସେମିତି କିଛି କହିପାରିବିନି। ହଁ, ନାଇଁ, ଯଦି କିଛି ସେମିତି କମ୍ପ୍ଲେନ୍ ଆସେ ତା ଉପରେ ଆମେ ତଦନ୍ତ କରି ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବୁ। ନାଇଁ, ମାନେ ମୁଁ କହିବା କଥା, ଯେହେତୁ ମୋ ପାଖକୁ ସେମିତି କିଛି ଲିଖିତ ଆକାରରେ କମ୍ପ୍ଲେନ୍ ଆସିନି।
ମୁଁ ତ ଏଠି 5-6 ବର୍ଷ ହେଲା ରହିଲିଣି ଡିଓ ଅଫିସରେ। ମୁଁ ମୋର ସଚ୍ଚୋଟ ଏବଂ ନିରପେକ୍ଷ ଭାବରେ କାର୍ଯ୍ୟ କରେ। ମୋତେ କୌଣସି ଲୋକ ପଇସା ଦିଅନ୍ତିନି, ମୁଁ କାହାଠୁ ପଇସା ବି ଆଣେନି। ନାଇଁ, ଅଭିଯୋଗ ମିଥ୍ୟା, ଭିତ୍ତିହୀନ। ପଇସା ମୋତେ କେହି ଦେଇନାହାନ୍ତି କି ମୁଁ କାହା ହାତରୁ ନେଇନି। ଅନ୍ୟ କେହି ନେଇଥିବେ, କ'ଣ କରିଥିବେ ମୁଁ କହିପାରିବିନି। ହେଇଛି ବୋଲି ଆମେ ଶୁଣୁଛୁ। ପଇସା ଯିଏ ଆଣିଥିଲା ସେ ବି ଫେରେଇ ଦେଇଛି। ବସିକି କାର୍ଯ୍ୟ କରେ। ମୋର କାମ ମାନେ ନିର୍ମଳ, ସୁନ୍ଦର ଏବଂ ସଚ୍ଚୋଟ। ତେଣୁ ତାକୁ କିଛି ଲୋକ ସହିପାରନ୍ତିନି। ସେମାନେ କିଛି ଅନ୍ୟାୟ କରିକିରି କ'ଣ କରିବା ପାଇଁ ଚାହାନ୍ତି, ଯେଉଁଟାକି ମୁଁ ବିରୋଧ କରେ। ସେଥିପାଇଁ ମୋ ବିରୁଦ୍ଧରେ କିଛି ଚକ୍ରାନ୍ତ ବା ଷଡ଼ଯନ୍ତ୍ର ଚଲେଇଥିବେ, ମୁଁ କହିପାରିବିନି।
ନୟାଗଡ଼ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ଲାଞ୍ଚ କାରବାର ଘଟଣାରେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଲାଞ୍ଚ ଦେଇଥିବା ଅଭିଯୋଗକାରୀମାନେ ଅଭିଯୋଗ କରିଥିଲେ ଏବଂ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ କହିଥିଲେ ଏହାରି ଉପରେ ତଦନ୍ତ କରାଯିବ, ଯିଏ ଲାଞ୍ଚ ମାଗିଥିବ ତା ବିରୋଧରେ ନିଶ୍ଚୟ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯେଉଁ ବ୍ଲକ ଶିକ୍ଷା ଅଧିକାରୀରେ କାର୍ଯ୍ୟ କରୁଥିବା ଯେଉଁ ଅଫିସରମାନେ, ସେମାନେ ମଧ୍ୟ ସିଧାସଳଖ କହିଛନ୍ତି କୌଣସି ଲାଞ୍ଚ କାରବାର ହୋଇନାହିଁ, ଯିଏ ଟଙ୍କା ଦେଇଛି ସେ ଟଙ୍କା ପାଇଥିବା କଥା ସିଧାସଳଖ କହିଥିଲେ।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, K news Odisha.